ଆଜି ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଅବସରରେ ଭୁବନେଶ୍ୱର ଲୋୟର ପିଏମଜି ଛକଠାରେ ରାଜ୍ୟସ୍ତରୀୟ ହରେକୃଷ୍ଣ ମହତାବ ଜୟନ୍ତୀ ପାଳନ ହୋଇଯାଇଛି, ଯେଉଁଥିରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକ, ଜଟଣୀ ବିଧାୟକ ସୁରେଶ ରାଉତରାୟ ଯୋଗଦେବା ସହ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ମଧ୍ୟ ଯୋଗ ଦେଇଥିଲେ।
ଆଜି 124ତମ ମହତାବ ଜୟନ୍ତୀ ଆମେ ଭଲ ବଡ଼ ଆକାରରେ ଜନସାଧାରଣ ପାଳନ କରୁଛୁ। 57 ଦଳ ପାଇକ ଆଜି ଆସିଛନ୍ତି। ଆନନ୍ଦ ଉଲ୍ଲାସରେ ହରେକୃଷ୍ଣ ମହତାବଙ୍କୁ ମନେ ରଖିବୁ। ରାଜଧାନୀ କରିଛନ୍ତି, ହୀରାକୁଦ ବନ୍ଧ କରିଛନ୍ତି, ରାଜଧାନୀ ତିଆରି କରିଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛନ୍ତି। ତାଙ୍କୁ ମନେ ରଖି ହରେକୃଷ୍ଣ ମହତାବ ଚିରଦିନ ତାଙ୍କ ଜୟନ୍ତୀ ଆମେ ପାଳନ କରୁଛୁ। ପାଇକ ସମାଜ ଆମେ ଏକ ହେଇଅଛୁ, ମହତାବଙ୍କ ନେତୃତ୍ୱରେ ରହିଛୁ, ରହିବୁ।
ଯେ ଆମ ଓଡ଼ିଶା, ଓଡ଼ିଶାବାସୀ, ଆମ ପୂର୍ବ ଆମର ଯେଉଁ ମାନେ ଯେଉଁ ଆଚିଭମେଣ୍ଟ ଯେଉଁ ବ୍ୟକ୍ତିମାନେ କରିଥିଲେ, ଆମେ ସମସ୍ତେ ଭୁଲିଗଲେଣି। ଏତିକି ମନେ ରଖିଥାନ୍ତୁ, ଯଦି ଆମେ ଇତିହାସକୁ ସମ୍ମାନ ଦେବାନି, ଆମକୁ ବି ଆଗକୁ ଯାଇକି ଇତିହାସ ସମ୍ମାନ କେବେ ଦେବନି। ଶ୍ରୀ ମହତାବକୁ ଆମେ ଯଦି ଛୋଟିଆ ଅଳ୍ପରେ କହିପାରିବା, ସିଏ ହେଉଛନ୍ତି ଗୋଟେ ରେଭଲ୍ୟୁସନାରୀ, ଗୋଟେ ଫ୍ରିଡ଼ମ୍ ଫାଇଟର। ଜେଲ୍ କେତେ ଥର ଯାଇଛନ୍ତି ତାର ହିସାବ ନାହିଁ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରୁ ଧରି, ସତ୍ୟାଗ୍ରହ ମୁଭମେଣ୍ଟରୁ ଧରି, ସୁଭାଷ ଚନ୍ଦ୍ର ବୋଷଙ୍କ ସାଥିରେ କାମ କରିଥିବାରୁ ଧରି, ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ସ୍ପେଶାଲି ନମିନେଟ୍ କରିଥିଲେ CWCକୁ, କଂଗ୍ରେସକୁ, କଂଗ୍ରେସ ୱାର୍କିଂ କମିଟିକୁ। ନେହେରୁଙ୍କ ସାଥିରେ କାମ କରିଛନ୍ତି, ଗଭର୍ଣ୍ଣର ହେଇଛନ୍ତି, ଚିଫ୍ ମିନିଷ୍ଟର ହେଇଛନ୍ତି, ୟୁନିୟନ ମିନିଷ୍ଟର ହେଇଛନ୍ତି, କ'ଣ ସେ ନ ହେଇଛନ୍ତି। ଆଇରନ୍ ମ୍ୟାନ୍ କୁହାଯାଏ ତାଙ୍କୁ ଓଡ଼ିଶାର ମାଟିରେ। ଭୁବନେଶ୍ୱରକୁ ଗଢ଼ିଛନ୍ତି, ପୁରା ଆମ ଏକତା ତିଆରି କରିଛନ୍ତି ଆମ ଷ୍ଟେଟ୍ରେ। ଏଇ ଫର୍ମୁଲା ନେଇକି ସର୍ଦ୍ଦାର ପଟେଲ ପୁରା ଅଲ୍ ଇଣ୍ଡିଆ ଲେଭେଲରେ ଏକତା କଲେ, ସବୁ ରାଜବାଡ଼ି ଗୁଡ଼ାକୁ ଏକାଠି କଲେ। ତ ତାକୁ ଆଜି ଯେତେବେଳେ ଆମର କିଛି ବ୍ୟକ୍ତିମାନେ ଯେଉଁମାନେ ଭଲ ପାଉଛନ୍ତି ଏବେ ବି ମହତାବଙ୍କୁ କି ଇତିହାସକୁ, ସେମାନେ ଯେତେବେଳେ ଅଲ୍ ଓଭର ଭୁବନେଶ୍ୱରରେ କିଛିଟା ବ୍ୟାନର ଲଗେଇଥିଲେ ମହତାବଙ୍କ ପାଇଁକି, PMC ଆସିକି ତାକୁ କାଢ଼ି ଦେଉଛି, କାଢ଼ି ଦେଉଛି। ମୁଁ ଏଥିପାଇଁ କହୁଛି କାଢ଼ି ଦେଉଛି କାହିଁକି, କାହିଁକିନା ସେ ଚିହ୍ନି ହିଁ ନାହାନ୍ତି ମହତାବ କ'ଣ। ଆମେ ରାଜନୈତିକ ଦଳ ହିସାବରେ କେଉଁଠି ବ୍ୟାନର ଲଗାଉଛେ ତାକୁ ଛୁଉଁନାହାନ୍ତି, କିନ୍ତୁ ଯେଉଁ ପୂଜ୍ୟ ଲୋକ ଥିଲେ, ଅଛନ୍ତି, କରିଥିଲେ, ତାଙ୍କୁ ଆମେ ଭୁଲି ଯାଇଛୁ। ଏଇ ମାଧ୍ୟମରେ ଆମେ ଏଇ ଯେଉଁ ପାଇକମାନେ ସବୁ ଏକାଠି ହେଇଛୁ, ପାଇକମାନେ ଦାୟିତ୍ୱ ନେଇଥିଲେ ଆମ ଏକତା ପାଇଁ, ଲଢ଼େଇ ପାଇଁ। ତାଙ୍କ ଗୁରୁଜନମାନଙ୍କୁ କେବେ ଭୁଲନ୍ତିନି ପାଇକମାନେ। ତ ଏଇ ଯେଉଁ ପାଇକର ଯେଉଁ ସମଗ୍ର ଦେଖୁଛନ୍ତି, ସମସ୍ତେ ମିଶିକି ଆମେ ଏକେଇଛୁ। ଆମେ ନା ଶ୍ରୀ ମହତାବଙ୍କୁ ଭୁଲିବୁ, ନା ଆଗରୁ ଯେଉଁମାନେ ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ ଆଉ ଏକତା ପାଇଁ ଲଢ଼େଇ କରିଥିଲେ, ଓଡ଼ିଶା ପାଇଁ ଲଢ଼େଇ କରିଥିଲେ, ଆମେ ଭୁଲିବୁନି।
ଏହି ଅବସରରେ ପାଇକ ଆଖଡ଼ା, ଘୋଡ଼ାନାଚ ଓ ବିଭିନ୍ନ ବାଦ୍ୟଯନ୍ତ୍ର ସହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ଏକାଧିକ ଲୋକ ଯୋଗ ଦେଇଥିଲେ।